ବର୍ଷ ପୂର୍ବରୁ ଡିଗ୍ରୀ କଲେଜଟାକୁ ବହୁତ ପରିଶ୍ରମ କରିକିରି, ବହୁତ ଲାଗିକି ଧରିକିରି ଆସିଥିଲୁ। +3 କଲେଜ ନାହିଁ ଏଇଠି। ପିଲା ଆମର ଏବେ ଏଇଠି +2 ପାସ୍ କରି ଯାଉଛନ୍ତି, ଜେନେରାଲ ପାଠ ପଢ଼ୁଛନ୍ତି, ଆର୍ଟ୍ସରେ ଆଉ କିଏ ପାଠ ପଢ଼ୁନାହାନ୍ତି। ଯେହେତୁ ଏଇଠି କେଉଁଠି ନାହିଁ ପିଲାମାନଙ୍କ ଜେନୁଇନ୍, ତାକୁ ଆମେ 5 ଏକର ଜାଗା ବି ଆମେ ଚିହ୍ନଟ କରିଥିଲୁ। ଏବେ ବି ଆମେ ଆଉ ଅନ୍ୟ ଜାଗାରେ ବି 5 ଏକର ଦେବାକୁ ପ୍ରସ୍ତୁତ ଅଛୁ। ଜମି ଆମେ ଦେଇଥିଲୁ, ନେଲେନି, ତାକୁ ଅନ୍ୟ ପର୍ପଜରେ ଆମେ ଲଗାଉଛୁ। 3 ବର୍ଷ ନିୟମ କରୁଛି, ଦେଢ଼ ବର୍ଷ ଭିତରେ ସେମାନେ ନେବା କଥା। 3 ବର୍ଷ ଉପରେ ହେଇଗଲା, ଆଉ ଜାଗା ନେଲେନି। ତା ସହିତ 15 ଲକ୍ଷ ଟଙ୍କା ଆସିଥିଲା ତାଙ୍କର ପ୍ଲାଟିନମ୍ ଜୁବିଲି ପାଇଁ। ନିଜେ ମୁଁ ଯାହା ତତ୍କାଳୀନ ମନ୍ତ୍ରୀ ସେକ୍ରେଟାରୀ କହିକି ଅନୁରୋଧ କରିକି ଧରିକି ଆସିଥିଲୁ 15 ଲକ୍ଷ ଟଙ୍କା। ଦୁର୍ଭାଗ୍ୟ, ତାକୁ ବି କାର୍ଯ୍ୟକାରୀ କରୁନାହାନ୍ତି। ଯେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ମୁଁ ଅନୁରୋଧ କରିଛି ଏବଂ ବର୍ତ୍ତମାନ ବି ଆପଣ ସାମ୍ନା ଜିଲ୍ଲାପାଳଙ୍କୁ କହିଛି ଯେ ସଂସ୍କୃତି ବିଭାଗର ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ ଅବହେଳାରୁ ଜିଲ୍ଲାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମନ୍ଦ କିଛି ହେଇପାରୁନି। ସରକାର ପାଖରେ ଦାବି କରୁଛି ତୁରନ୍ତ ତାଙ୍କୁ, ବହୁତ ଦିନ ହେଲା ରହିଲେଣି, ବହୁତ କଥା ହେଲାଣି, ବହୁ ପ୍ରଚାର ଅପପ୍ରଚାର ହେଉଛି, ତୁରନ୍ତ ତାକୁ ବିଦାୟ କରନ୍ତୁ।
ସାର୍, ଆଗର ପୂର୍ବତନ ଯେଉଁ ସରକାର ଯେଉଁ ଥିଲା, ଆପଣଙ୍କ ଯେଉଁଟା ମଧ୍ୟ ବିଧାନସଭାର ଯେଉଁ କଥାଟା କ୍ୱେଶ୍ଚନ୍ ଉଠାନ୍ତି ବା ଜୟପୁର ଉନ୍ନତି ପାଇଁ ଆପଣ ବହୁତ କିଛି କରିଛନ୍ତି, ସରକାର ଶୁଣୁଥିଲେ। ଏବେ ଆଜିର ସରକାର ସାର୍ ଶୁଣୁନାହାନ୍ତି କି ଆପଣଙ୍କ କଥା ସାର୍?
ଆଜିର ସରକାରଟା ହେଉଛି କାଲା ଭୈରା ସରକାର। ପେପର ମିଲ୍ କଥା ଦେଖୁନାହାନ୍ତି, ଜଗନ୍ନାଥ ସାଗର କଥା ଦେଖୁନାହାନ୍ତି। ଏ ସରକାର ଭଇରା ସରକାର, କାଲା ଭଇରା ଅନ୍ଧ କଣା ଛୋଟା ସରକାର। ଆର ଡବଲ ଇଞ୍ଜିନ ସରକାର ଡବଲ ଫେଲ୍ କରିଗଲାଣି।
ସାର୍, କ'ଣ କରାଯିବ ଆଙ୍କୁ ସରକାରକୁ ନେଇ?
ଆଙ୍କୁ ସରକାର ପଞ୍ଚାୟତ ଇଲେକ୍ସନରେ ଆଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ।